Hello and welcome to our channel The Complete Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ ବିଭିନ୍ନ ନୋଟିଫିକେସନ୍ ଆସୁଛି, ଯେଉଁଟାକି ଟିଚର ରିକ୍ରୁଟମେଣ୍ଟ ପାଇଁ ଆପଣମାନଙ୍କର ନୋଟିସଟା ଆସିସାରିଛି। ତ ଦେଖିପାରିବେ ଆପଣ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁ ଆଶାୟୀମାନେ ଅଛନ୍ତି, କଣ୍ଟ୍ରାକ୍ଚୁଆଲ୍ ଟିଚର ଯେଉଁଟା ଆପଣଙ୍କ ରିକ୍ରୁଟମେଣ୍ଟ, ଓଡ଼ିଶା ଯେଉଁ ଆଦର୍ଶ ବିଦ୍ୟାଳୟ ଯେଉଁଟା କେନ୍ଦୁଝର ଡିଷ୍ଟ୍ରିକ୍ଟର ରହିଲା ଏଇଟା, ଯେଉଁଥିରେ କି PGT ଆଉ ତା ସହିତ TGT ଆଶାୟୀମାନେ ଚାହିଁଲେ ପକାଇ ପାରିବେ। ଆଉ ଆପଣମାନଙ୍କର ସାଲେରୀ ଦେଖିଦେବେ। ଆଉ ତା ସହିତ କଟକ ବ୍ଲକରେ ମଧ୍ୟ, କଟକ ଜିଲ୍ଲାରେ ମଧ୍ୟ, ଆପଣ କଟକ ଜିଲ୍ଲାର ଆପଣମାନଙ୍କର ଡିଷ୍ଟ୍ରିକ୍ଟ ବ୍ଲକ କଟକ ସଦର, ତା ସହିତ କଟକ ଜିଲ୍ଲାରେ ଆପଣମାନେ ମଧ୍ୟ ଚାହିଁଲେ OAVSରେ ଆପଣମାନେ ପକାଇ ପାରିବେ। ତ ଦେଖିବା ଚାଲନ୍ତୁ କ'ଣ ଅଛି କ୍ୱାଲିଫିକେସନ୍ ଆଉ ଆପଣମାନଙ୍କର ସାଲେରୀ କେତେ କ'ଣ ରହୁଛି ଆଉ କ'ଣ କ'ଣ କେମିତି ଆପ୍ଲାଏ କରିବେ ସେଇଟା ଦେଖିବା। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଟିକେ ବହୁ ମାତ୍ରାରେ ଭିଡ଼ିଓ ଟିକେ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ସବୁ ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲ୍ ମଧ୍ୟରୁ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁଟା ରହିଲା କଟକ ଡିଷ୍ଟ୍ରିକ୍ଟରେ ଏଇଟା ରହିଲା। ଆଡ଼ଭର୍ଟାଇଜମେଣ୍ଟ ଫର୍ ଆପଣଙ୍କର contractual teacher recruitment of Odisha Adarsha Vidyalaya in Cuttack district for the academic year 2026 ଆଉ 27। 2026-27ର ଏକାଡେମିକ୍ ଇୟର୍ ପାଇଁ ଆପଣମାନଙ୍କର ଏଇ ଜିନିଷଟା କରିବା ପାଇଁ କୁହାଯାଇଅଛି। Application from eligible candidate are invited to of the teacher of the post PGT ଆଉ TGT। ତାହେଲେ ଆପଣଙ୍କର କେଉଁଥିରେ ରହିବ? PGT ଆଉ TGT post ପାଇଁ on the part time contractual ବେସିସ୍ରେ କରିବା ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କଟକ district in the academic year 2026 and 27. Candidate have to submit କ'ଣ କରିବେ? Application form by superscribing the post applied for ଯେଉଁଟା କରିବେ nodal principal of the Odisha Adarsha Vidyalaya, ଯେଉଁଟା ବ୍ଲକ କଟକ ସଦର ଆଉ କଟକ ଡିଷ୍ଟ୍ରିକ୍ଟରେ, ଯେଉଁଟା ବାଇ ସ୍ପିଡ୍ ପୋଷ୍ଟ କରିବେ। ସ୍ପିଡ୍ ପୋଷ୍ଟ ରିଚ୍ ଆପଣଙ୍କର କେବେ ହେଇଥିବା ଦରକାର? 28 ଫେବୃଆରୀ। 28 ଫେବୃଆରୀ ସୁଦ୍ଧା ଆପଣମାନେ ପହଞ୍ଚିବା ଦରକାର କଟକରେ, ଯେଉଁଥିରେ କି ଆପଣମାନେ ଦେଖିପାରିବେ PGT English, PGT physics, ତା ସହିତ PGT chemistry, PGT mathematics, PGT biology, PGT commerce, PGT economics, PGT computer science। ତା ସହିତ ଯେତିକି ଆପଣଙ୍କର PGT ରହିଲା, PGTରେ ଆପଣ 2 year integrated post graduate କରିଥିବା ଦରକାର, 50% mark aggregate, 45% of SC, ST, PH ଆଉ SEBC candidate in the concern subject। Master degree ଆପଣଙ୍କର ହେଇଥିବା ରେକଗ୍ନାଇଜ୍ଡ ୟୁନିଭର୍ସିଟି, ଯେଉଁଥିରେ ଆପଣମାନଙ୍କର PG କରିବେ, PG କରିଛନ୍ତି, ଯେଉଁଟା 25,000 ଆପଣମାନଙ୍କର ସାଲେରୀ ରହିବ। ତାପରେ ନେକ୍ସଟ ଆପଣମାନଙ୍କର ରହିଲା କ'ଣ? TGT ଦେଖିଲେ ଆପଣ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ଯେଉଁଟା ରହିଲେ, TGTରେ ଆପଣମାନଙ୍କର ରହିଲା କ'ଣ? ଇଂଲିଶ ରହିଲା, ଓଡ଼ିଆ ରହିଲା, ମ୍ୟାଥମେଟିକ୍ସ ରହିଲା, ସାଇନ୍ସ ରହିଲା, ତା ସହିତ ସୋସିଆଲ୍ ସାଇନ୍ସ ରହିଲା, TGT Hindi, TGT Sanskrit, ଏଇସବୁ ଜିନିଷ ଆପଣମାନଙ୍କର ରହିଲା, ଯେଉଁଥିରେ କି 4 year integrated degree course in the concern subject from any institution recognized by the NCTE at the time of 50% of aggregate। Bachelor degree ଯଦି ଆର୍ଟ୍ସ ଆଉ କମର୍ସରେ ସାଇନ୍ସରେ କରିଛନ୍ତି, concern subject, 50% aggregate। କିନ୍ତୁ SC, ST, PH ଆଉ SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣମାନଙ୍କର 3 ବର୍ଷ ଇଣ୍ଟିଗ୍ରେଟେଡ୍ ନେଇଥିବା ଦରକାର BA B.Ed, NCTE ରେକଗ୍ନାଇଜେସନରେ 50% ହେଇଥିବା ଦରକାର, 45% SEBC, SC, ST, PHରେ from the recognized university। Proficiency teaching both Odia ଆଉ ଇଂଲିଶ ଜାଣିଥିବା ଦରକାର। ତା ସହିତ knowledge of the computer application subject of the combination subject, ଆପଣ ଯେଉଁ କମ୍ବିନେସନ୍ ଯେଉଁ ଗ୍ରାଜୁଏସନ୍ ଯେଉଁ ଥାଏ ସେଟା ହେଇଥିବା ଦରକାର, ଯେଉଁଥିରେ କି ଆପଣମାନଙ୍କର ସାଲେରୀ ରହିବ 20,000। ଆପ୍ଲାଏ କରିବେ ଦେଖନ୍ତୁ, download the application form, self attested photocopies, all certificate, marks, ତା ସହିତ two attested photo, photo size ଯେଉଁଟା passport size photo, one identity proof, ଯଦି କାହାର କିଛି ଆଇଡେଣ୍ଟିଟି ପ୍ରୁଫ୍ଟା ରହିଲା। କ୍ୟାଣ୍ଡିଡେଟ୍ ନୋଟ୍ କହିଛି କ'ଣ? Candidate will be inform through the telephone। Telephone ଦ୍ୱାରା ଇନଫର୍ମେସନ୍ ଦିଆଯିବ। ନୋ TA DA ତାଙ୍କୁ ଦିଆଯିବ ନାହିଁ। Authority reserve the right to cancel the part or whole of the above process without assigning any therefore। ଯଦି ସେମାନଙ୍କୁ କାଢ଼ିବା ପାଇଁ ଅଛି, ତାହେଲେ ସେମାନଙ୍କୁ କାଢ଼ି ଦିଆଯାଇପାରିବ। The engagement of the teacher on part time contractual basis will be automatically come to an end। ଯେତେବେଳେ ରେଗୁଲାର ଟିଚର ଆସିଯିବେ, ସେତେବେଳେ ଆପଣଙ୍କର ବନ୍ଦ ହେଇଯିବ। ଆପ୍ଲିକେସନ୍ ଫର୍ମ ଦେଖିପାରିବେ, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଜଣେ TGT arts କି TGT CBZ। Name ଆପଣ ଦେବେ, ଆଡ୍ରେସ୍ ଆପଣଙ୍କର ଦେବେ, କଣ୍ଟାକ୍ଟ ନମ୍ବର ଦେବେ, ଅଲ୍ଟରନେଟିଭ୍ ନମ୍ବର ଦେବେ, date of birth, gender, category, passport size photo ଦେବେ। ଆଉ ଯେତିକି ଆପଣମାନେ ଦେଇଛନ୍ତି educational qualification 10th, +2, graduation, ଯଦି ଆପଣ ପୋଷ୍ଟ ଗ୍ରାଜୁଏଟ୍ ପାଇଁ କରୁଛନ୍ତି ତାହେଲେ PG, ସବୁ ଜିନିଷ ଆପଣ ଦେଇକି ତା ସହିତ ଟିଚିଂ ଏକ୍ସପିରିଏନ୍ସ ଯଦି ଆପଣମାନଙ୍କର ଅଛି ନିହାତି ଦେବେ ସେଟାକୁ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ କାମରେ ଆସିପାରେ। ଆପଣ ନାଁ ଲେଖିବେ, ଡେଟ୍ ଆଉ ପ୍ଲେସ୍ ପକାଇବେ, ଯେଉଁଟାକି ମୁଁ ନଲେଜରେ ମୁଁ ଯେଉଁଟା ଦେଇ ସବୁ ଠିକ୍ ଅଛି। ଆଉ ଯେତେବେଳେ ବି ମାନେ ଏଇଟା undertaking, one type of undertaking, application form, attested copy, ସବୁ ଜିନିଷଟା ଇନଫର୍ମେସନ୍ଟା ଦିଆଯିବ। ତାପରେ ଦେଖନ୍ତୁ, ସେଇଭଳି ଭାବରେ ଆଉ ଗୋଟେ ଯେଉଁ ଆପଣମାନଙ୍କର ଜିଲ୍ଲାରେ ବାହାରିଛି, ଯେଉଁଟା କେଉଁଝରରେ ବାହାରିଛି, ଯେଉଁଟା ଆପଣମାନଙ୍କର ଦେଖିପାରିବେ, ଯେଉଁଟା ଆପଣ ଦେଖିପାରିବେ ଏଇଟା କେଉଁଠି ଅଛି ବାହାରିଛି? ଏଇଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତିର୍ତ୍ତୋଲ ଯେଉଁଟା ବାହାରିଛି ଆପଣମାନଙ୍କର। ତିର୍ତ୍ତୋଲରେ ମଧ୍ୟ ଆପଣ ଦେଖିପାରିବେ, ଜଗତସିଂହପୁର ଏଇଟା ବାହାରିଛି। ତିର୍ତ୍ତୋଲରେ ଆପଣମାନଙ୍କର ବାହାରିଛି TGT Odia, math ଆଉ ସାଇନ୍ସ, SST, Hindi 20,000 ପୋଷ୍ଟଟା। PGT ପାଇଁ ଆପଣମାନଙ୍କର 25,000। ଯେଉଁ ଆପଣ ଦେଖିପାରିବେ କେଉଁ କେଉଁଟା ନେମ୍ ଅଫ୍ the OAVS ଆପଣମାନଙ୍କର OAVS Tirtol, OAVS Balikuda, Biridi, Raghunathpur, Nuagaon, Ersama, Jagatsinghpur ଆଉ କୁଜଙ୍ଗ। ତାହେଲେ ଏଇଠି ଆପଣଙ୍କର ଅଛି। ତ ଆପଣମାନେ ଚାହିଁଲେ ଏଇ www.jagatsinghpur.nic ଆପଣ ଯାଇ ଭିଜିଟ୍ କରିକି ଏଇଟା ମଧ୍ୟ ଦେଖିପାରିବେ। ଗୋଟେ ଭଲ ଆମାଉଣ୍ଟ ଅଛି, କାରଣ LTR ଭିତରେ ଯେଉଁମାନଙ୍କର ମଧ୍ୟ ନ ହେଇଛି, ସେମାନେ ମଧ୍ୟ ଚାହିଁଲେ ଏଇଟା କରିପାରିବେ। ତା ସହିତ ଆପଣଙ୍କର ଏଇଟା କେଉଁଠି ବାହାରିଛି? ଖୋର୍ଦ୍ଧାରେ ବାହାରିଛି। ଆପଣମାନଙ୍କର ଏଇଟା ଡିଷ୍ଟ୍ରିକ୍ଟ ଖୋର୍ଦ୍ଧାରେ ଅଛି ଏଇଟା ଆପଣଙ୍କର। ଗୋଟେ ସେକେଣ୍ଡ, ଖୋର୍ଦ୍ଧାରେ ଆପଣଙ୍କର ଏଇଟା ରହିଲା, ଯେଉଁଟାକି advertisement of the contractual teacher recruitment of Odisha Adarsha Vidyalaya, ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ୟା ପୂର୍ବରୁ ମଧ୍ୟ କେଉଁଝର ଗୋଟେ ବାହାରିଥିଲା, ଆପଣମାନେ ଦେଖିପାରିବେ। ତେଲକୋଇ ବ୍ଲକରେ ବାହାରିଥିଲା। ଆପଣମାନେ ସେଠି ମଧ୍ୟ ଚାହିଁଲେ ଦେଖିପାରିବେ, ଯେଉଁଥିରେ କି PGT post ଅଛି 25,000, TGT ଅଛି 20,000। ତ ଆପଣଙ୍କର PGTରେ କେଉଁ ଅଛି? English, physics, chemistry, mathematics, biology, economics, computer science, ଯେଉଁଟା ଆପଣଙ୍କର PGT। ଆଉ TGT English, Hindi, Sanskrit, science, math, social studies ଆଉ ତା ସହିତ ଆପଣମାନଙ୍କର TGT Odia. ତେଣୁ ସେଇଟା ଆପଣ ଡକୁମେଣ୍ଟରେ ଯାହା ଥିଲା ସେଇଟା ରହିଲା। ଦୁଇଟା ସେଲ୍ଫ ଆଟେଷ୍ଟେଡ଼ ଫଟୋକପି, ତା ସହିତ photography of all application, two attested copies of certificate, ଥ୍ରୀରେ ଆପଣ ସେଲ୍ଫ ଆଟେଷ୍ଟେଡ଼ ଫଟୋଗ୍ରାଫି, ଫୋର୍ରେ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍। କ୍ୟାଣ୍ଡିଡେଟ୍ ଇନଫର୍ମ କରାଯାଇଛି appearing the exam before board, no TA DA, ଯେଉଁଟା ମୁଁ ଆପଣଙ୍କୁ କହିଲି, ସେଇ ଜିନିଷଟା ଆପଣଙ୍କର ଏଠି ମେନସନ୍ କରିଛନ୍ତି। ତେଣୁ ଯେଉଁମାନେ ବି ଚାହୁଁଛନ୍ତି ଏଇଟା ଆପ୍ଲାଏ କରିବା ପାଇଁ, ତ ଆପ୍ଲାଏ କରିପାରିବେ। ଆପଣଙ୍କର ଖୋର୍ଦ୍ଧାରେ ବାହାରିଛି, କଟକରେ ବାହାରିଛି, ଜଗତସିଂହପୁରରେ ବାହାରିଛି, ତା ସହିତ ଆପଣଙ୍କର କେଉଁଝରରେ ମଧ୍ୟ ବାହାରିଛି। ଆପଣମାନେ ଯାଇକି ଯଦି ଆପଣଙ୍କର କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଜଣାଇବେ। ମୁଁ ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବା ପାଇଁ ଚେଷ୍ଟା କରିବି। ତେଣୁ ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରିବେ, କାରଣ ଏଇଟା ଭଲ ଆମାଉଣ୍ଟ ଅଫ୍ ପୋଷ୍ଟ ଅଛି। ଯେତେ ପର୍ଯ୍ୟନ୍ତ ପୋଷ୍ଟ ନ ବାହାରିଛି, ଆପଣ ଟିଚିଂ ଏକ୍ସପିରିଏନ୍ସ ପାଇଁ ଆପଣମାନେ ଏଟାକୁ ବ୍ୟବହାର କରିପାରିବେ ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯାଇ ପଢ଼େଇ ପାରିବେ। ତେଣୁ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।